କୋଚିଂ ନେଉଥିଲି ଭୁବନେଶ୍ୱରରେ ଆଣ୍ଡ ସେ ମୋତେ ଦେଖିଥିଲେ ସେଇଠି। ଆଣ୍ଡ ଆମେ ଗୋଟେ ଫ୍ରେଣ୍ଡର ରିଲେସନସିପ୍କୁ ଏକାଠି କରିବାକୁ ଯାଇ ଆମେ ଦୁଇ ଜଣ ଏକାଠି ହେଇଥିଲୁ।
ସେଇଠି ଏକାଠି ହେଇଥିଲୁ।
ହଁ, ବଟ୍ ସେତେବେଳେ ଲଭ୍ ହେଇନଥିଲା, ଆଜ ଜଷ୍ଟ ଫ୍ରେଣ୍ଡ ହିସାବରେ ଥିଲୁ। ବଟ୍ କିଛି ଦିନ ଗଲା ପରେ ଏ ଯେତେ ଥର ଆସି ଆସି ମୋତେ, ମାନେ ମୋ ପାଖକୁ ଆସି ଆସି, ଦେନ୍ ଲଭ୍ଟା ତାପରେ ସକ୍ସେସ୍ ହେଲା ଧୀରେ ଧୀରେ। ଆଉ ଆଜିକୁ ପ୍ରାୟ 9 ଇୟର୍ ପ୍ଲସ୍ ହେଇଗଲାଣି। ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ପାଇଁକା ବ୍ରେକଅପ୍ ହେଇଗଲା, ସେଟା ତ ଅଲଗା କଥା। ତାଙ୍କ କଥା ଆମେ ଡିସ୍କସନ୍ କାଳେ କାହାର ହଁ, କାହା ପ୍ରାଇଭେସି ଆମେ ଡିସ୍କସନ୍ କରିବାନି।
କାହା ପ୍ରାଇଭେସି।
ବଟ୍ ତାଙ୍କର ଫିଲହାଲ ଏବେ ବ୍ରେକଅପ୍ ହେଇଯାଇଛି। ସେଇଠି ପଢ଼ାପଢ଼ି ଟାଇମ୍ରେ ତ ହେଉଥିଲା, କୋଚିଂ ଟାଇମ୍ରେ।
ପରେ।
ହଁ, +2 ପରେ +3 ତ ଆଡ଼ମିସନ୍, ତାପରେ ତ ମୁଁ ବିଏଡ଼୍ ଯେଉଁ କ'ଣ NIOS ଏସବୁ କରୁଥିଲି।
NIOS, OTET
ଦେନ୍ ତାପରେ ଇଏ ଯାଇଥିଲେ ଯେତେବେଳେ ତାଙ୍କ ସାଙ୍ଗଙ୍କ ସହିତ, ଆମେ ଯେତେବେଳେ, ମୁଁ ଯେମିତି କହିଛି କି ସେ ସାଙ୍ଗର ଆଗରୁ ତାଙ୍କର ଥିଲା, +2 ଟାଇମ୍ରେ ତାଙ୍କର ବ୍ରେକଅପ୍ ଥିଲା। ତ ସେ ଦୁଇ ଜଣ ଯେହେତୁ ମୋ କ୍ଲାସମେଟ୍ ସାଙ୍ଗ, ଇଏ ବି ମୋ କ୍ଲାସମେଟ୍, ଯେହେତୁ ଆମେ ଏକାଠି ପଢ଼ିନୁ, ଏଇଟା ହେଲା କଥା। ସେ ଦୁଇ ଜଣ ମୋ ସାଙ୍ଗରେ ପଢ଼ୁଥିଲେ। ଯେହେତୁ ସେ ଦୁଇ ଜଣ ମୋ ସହିତ ପଢ଼ୁଥିଲେ, ଦେନ୍ ସେ ଦୁଇ ଜଣଙ୍କ ଥିଲା ଆଗରୁ ଭାଙ୍ଗି ଯାଇଥିଲା ବଣ୍ଡିଙ୍ଗ। ତାପରେ ସେ ଦୁଇ ଜଣ ମୋତେ ମେସେଜ୍ କରିବେ କି ଆରେ, ମୋର ତା କଥା ମନେ ପଡ଼ୁଛି। ସେ କହିବ ମୋ ତାକୁ, ମୁଁ ମନେ ପଡ଼ୁଛି, ମୁଁ ଗୋଟେ ଭଲ କାମଟେ କରିବି, ପୁଣ୍ୟ କାମ।
ମିଡ଼ିଏଟର ହେଇଥିଲେ।
ହଁ, ବାସ୍ ବାସ୍। ତ ମୁଁ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଡକେଇଥିଲି। ତାପରେ ତାଙ୍କ ସବୁ ସାଙ୍ଗ, ତାଙ୍କର ପୁଅ ସାଙ୍ଗ, ମୋର ଝିଅ ସାଙ୍ଗ, ମାନେ ସେ ପୁଅ ବି ମୋର ବି ସାଙ୍ଗ, କିନ୍ତୁ ଇଏ ସେ ଦୁଇ ଜଣ ଯାଇଥିଲେ, ଏ ଦୁଇ ଜଣ ଯାଇଥିଲେ। ଆଉ ଯାଇଥିଲେ, ତାପରେ ମୋତେ ସେଠି ଦେଖିଥିଲେ, ବଟ୍ ମୁଁ ତାଙ୍କୁ ଦେଖିନଥିଲି, ସେ ମୋତେ ଫାଷ୍ଟ ଦେଖିଥିଲେ। ତ ତମର ଏକ୍ସପିରିଏନ୍ସ ସେୟାର କର।
ଫାଷ୍ଟ ଯେତେବେଳେ ମୁଁ ଇଏ ତାଙ୍କ ସାଙ୍ଗ ସହିତ, ଯେଉଁ ଝିଅ ସାଙ୍ଗ ସହିତ ଯାଇଥିଲେ, ଏକାଠି ଦୁଇ ଜଣ ବାହାରେ ଗୁପଚୁପ୍ ଖାଇକିରି ସେମାନେ, ଆମେ ଗାଡ଼ିରେ ବସିଛୁ, ସେ ଗୁପଚୁପ୍ ଖାଉଛନ୍ତି, ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ମୁଁ ସେଇଠି ହିଁ ଫାଇନାଲ୍ କରିଥିଲି। ମୁଁ ସବୁବେଳେ ଏଇଟା କହିଛି, ମୁଁ ସେଇଠି ହିଁ ଫାଇନାଲ୍ କରିଥିଲି, ଯଦି ମ୍ୟାରେଜ୍ କରିବି ଏଇ ଝିଅକୁ ହିଁ ମ୍ୟାରେଜ୍ କରିବି, ଫାଇନାଲ୍।
କରିଦେଇଥିଲେ ମାନେ।
ଆମ ସାଙ୍ଗକୁ ବି କହିଥିଲି, ମୁଁ କହିଲି ଭାଇ ଦେଖ, ୟାକୁ ହିଁ ମୁଁ ମ୍ୟାରେଜ୍ କରିବି। ସେ କହିଲା ଏବେ ସେ ତା ସାଙ୍ଗ, ତୁ ଏମିତି କ'ଣ କହୁଛୁ? ମୁଁ କହିଲି ଯାହା ହେଉଛୁ। ତାପରେ ସେଥିରୁ ଇଏ ତାଙ୍କ ସାଙ୍ଗ ସହିତ ସିଆଡ଼ୁ ଆସୁଥିଲେ, ମୁଁ ଡୋର୍ ଖୋଲିଲା ବେଳକୁ ୟାଙ୍କ ଦେହରେ ମାଡ଼ ହେଇଥିଲା। ଇଏ ସେଠି ଟିକେ ନା ଷ୍ଟାଇଲ୍ ମାରି ପୁରା କହିଥିଲେ ଯେ ମ୍ୟାଡ଼ାମ୍, ଆଉ ତୁମକୁ କ'ଣ ଦେଖାଯାଉନି, ଡୋର୍ଟା ଏମିତି କ'ଣ ଖୋଲି ଦେଉଛ? ସେଠି ଗୋଟେ ଭଲ, ମାନେ ବହୁତ, ମାନେ ମୋ ଲାଇଫ୍ର ଗୋଟେ ମୁମେଣ୍ଟ ସେଇଟା, ମେମୋରେବଲ୍ ମୁମେଣ୍ଟ ସେଇଟା।